ତ୍ରିଶକ୍ତିର ମିଳନ ଦେଖି ଭୟଭୀତ ଆମେରିକା, ନରମିଗଲା ଭାରତ ବିରୋଧୀ ସ୍ୱର। ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ବଡ଼ ବୟାନ, ଏକ୍ସରେ ପୋଷ୍ଟ କଲା ଆମେରିକୀୟ ଦୂତାବାସ। ଚୀନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀ ଏବେ ଅନେକ ଦୃଷ୍ଟିରୁ ଚର୍ଚ୍ଚାରେ ରହିଛି। ଭାରତ ରୁଷଠାରୁ ତେଲ କିଣୁଥିବାରୁ ଆମେରିକା ଦଣ୍ଡସ୍ୱରୂପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି। ତେବେ ଆମେରିକାର ଏଭଳି ପଦକ୍ଷେପ ସତ୍ତ୍ୱେ ଭାରତ ନଇଁବା ପରିବର୍ତ୍ତେ ରୁଷଠାରୁ ତେଲ କିଣିବା ଜାରି ରଖିଛି। ଆଉ ଏଭଳି ସମୟରେ ଚୀନର ତିଆନଜିଂରେ ଅନୁଷ୍ଠିତ ଏସ୍ସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି, ଯେଉଁଠି ଗୋଟିଏ ମଞ୍ଚରେ ବିଶ୍ୱର ଅନ୍ୟ ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ସହ ଏକାଠି ହୋଇଛନ୍ତି ମୋଦି। ଏପଟେ ଅତିରିକ୍ତ ଶୁଳ୍କ ଯୋଗୁଁ ଆମେରିକା ସହିତ ଭାରତର ସମ୍ପର୍କରେ ଏକ ପ୍ରକାର ତିକ୍ତତା ଦେଖାଦେଇଥିବା ବେଳେ ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଢ଼ୁଥିବା ଘନିଷ୍ଠତା ବିଶ୍ୱକୁ ଭିନ୍ନ ଏକ ବାର୍ତ୍ତା ଦେଇଛି। ବିଶେଷ କରି ଅତୀତର ବିବାଦକୁ ଭୁଲି ଭାରତ ଓ ଚୀନର ସମ୍ପର୍କରେ ସୁଧାର ଆସିବା ଭଳି ଏକ ସାମୂହିକ ଧାରଣା ସୃଷ୍ଟି ହୋଇଛି। ଆଉ ଭାରତ, ଚୀନ ଓ ରୁଷ ଭଳି ତିନି ମହାଶକ୍ତି ଗୋଟିଏ ମଞ୍ଚରେ ଏକାଠି ହେବାର ଦେଖି ଆମେରିକା ଏକ ପ୍ରକାର ଭୟଭୀତ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଏହାସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିନପିଙ୍ଗଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପୁଟିନଙ୍କ ଘନିଷ୍ଠ ବନ୍ଧୁ ଭଳି ବ୍ୟବହାର ମଧ୍ୟ ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚୀନର ତିଆନଜିଂରୁ ଆସୁଥିବା ଏଭଳି ସବୁ ଖବର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି, ଯାହାର ପ୍ରମାଣ ହେଉଛି ନୂଆଦିଲ୍ଲୀ ସ୍ଥିତ ଆମେରିକୀୟ ଦୂତାବାସ ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟ, ଯେଉଁଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଆମେରିକାର ସ୍ୱର ଏବେ ନରମି ଯାଇଛି। ହଁ ଆଜ୍ଞା, ଚୀନର ତିଆନଜିଂରେ ଅନୁଷ୍ଠିତ ଏସ୍ସିଓ ସମିଟ୍ ମଞ୍ଚରେ ମୋଦି, ଜିନପିଙ୍ଗ, ପୁଟିନଙ୍କୁ ଏକାଠି ଦେଖିବା ପରେ ଆମେରିକାର ଭାରତ ବିରୋଧୀ ସ୍ୱର ଏବେ ବଦଳି ଯାଇଛି। ଭାରତରେ ଥିବା ଆମେରିକା ଦୂତାବାସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ଆମେରିକା ଭାରତ ସହିତ ତାର ସମ୍ପର୍କକୁ ଏକବିଂଶ ଶତାବ୍ଦୀର ପରିଚୟ ବୋଲି କହୁଛି। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ କରାଯାଇଥିବା ଏହି ପୋଷ୍ଟରେ କୁହାଯାଇଛି, ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ନିରନ୍ତର ନୂତନ ଉଚ୍ଚତାକୁ ଛୁଇଁବାରେ ଲାଗିଛି। ଏହା ଏକବିଂଶ ଶତାବ୍ଦୀର ଏକ ନିର୍ଣ୍ଣାୟକ ପରିଚୟ। ଏହି ପୋଷ୍ଟରେ ଏକଥା ମଧ୍ୟ କୁହାଯାଇଛି କି ଏହି ସମ୍ପର୍କ କେବଳ ରଣନୈତିକ ନୁହେଁ, ବରଂ ଦୁଇ ଦେଶର ଲୋକଙ୍କ ମଧ୍ୟରେ ଗଭୀର ବନ୍ଧୁତା ଉପରେ ଆଧାରିତ। ଏହି ପୋଷ୍ଟରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଏକ ବୟାନକୁ ମଧ୍ୟ ସଂଲଗ୍ନ କରାଯାଇଛି, ଯେଉଁଥିରେ ରୁବିଓ କହିଛନ୍ତି, ଆମ ଦୁଇ ଦେଶର ଲୋକଙ୍କ ମଧ୍ୟରେ ସ୍ଥାୟୀ ବନ୍ଧୁତା ହେଉଛି ଆମର ସହଯୋଗର ମୂଳଦୁଆ ଏବଂ ଏହା ଆମର ଅର୍ଥନୈତିକ ସମ୍ପର୍କର ପ୍ରଚଣ୍ଡ ସମ୍ଭାବନାକୁ ଅନୁଭବ କରିବା ସହିତ ଏ ଦିଗରେ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରୁଛି। ତେବେ ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଯେଉଁ ସମୟରେ ଏହି ପୋଷ୍ଟ କରାଯାଇଛି, ତାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏପଟେ ଆମେରିକାର 50% ଟାରିଫକୁ ଭାରତ ଅନ୍ୟାୟ ବୋଲି କହୁଥିବା ବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଅବନତି ଦେଖାଦେଇଛି। ସେପଟେ ଚୀନରେ ଅନୁଷ୍ଠିତ ଏସ୍ସିଓ ସମ୍ମିଳନୀରେ ମଧ୍ୟ ଭାରତକୁ ବେଶ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ପଛ କରି ରୁଷ ଓ ଚୀନ ଆଡ଼କୁ ଅଧିକ ଢଳୁଥିବାର ଏକ ଧାରଣା ସୃଷ୍ଟି ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଆମେରିକା ବୈଦେଶିକ ବିଭାଗର ଭାରତ ସହ ସମ୍ପର୍କକୁ ନେଇ ଏଭଳି ସକାରାତ୍ମକ ପୋଷ୍ଟ ଅନେକ କିଛି ବୟାନ କରୁଛି। Bureau report, Argus digital.